ଦେଶରେ ଅଣାୟତ୍ତ ହେଉଛି ଓମିକ୍ରନ୍, ଜଟିଳ ହେଉଛି ସ୍ଥିତି। ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ 11,000 ପାର, କେବଳ ମୁମ୍ବାଇରେ 8,000। ଦିଲ୍ଲୀରେ ବେକାବୁ ନୂଆ ଭାରିଆଣ୍ଟ। ପଶ୍ଚିମବଙ୍ଗରେ ଜାରି ହେଲା ଆଂଶିକ ଲକଡାଉନ। ସତର୍କ ନହେଲେ ଭୟଙ୍କର ହେବ ସ୍ଥିତି। ଓମିକ୍ରନ୍ ବଢ଼ାଇଲା ଓଡ଼ିଶା ଟେନସନ୍। ରାଜ୍ୟରେ ମାଡ଼ିଗଲାଣି ନୂଆ ଭାରିଆଣ୍ଟ। ବିଭିନ୍ନ ଜିଲ୍ଲାରୁ ଏକାଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 37କୁ ବଢ଼ିଲା ସଂଖ୍ୟା। ଚିନ୍ତା ବଢ଼ାଇଲେ ଲୋକାଲ କେସ୍। ଫେବୃଆରୀରେ ଶୀର୍ଷକୁ ଛୁଇଁବ ସଂକ୍ରମଣ। ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଭିତ୍ତିଭୂମି। ନିୟମ ମାନି ଚଳିବାକୁ ପରାମର୍ଶ। ଆଜିଠୁ କିଶୋର ନେବେ ଭ୍ୟାକ୍ସିନ୍। 15ରୁ 18 ବର୍ଷ ପିଲାଙ୍କ ଲାଗି ଆରମ୍ଭ ହେବ ଟିକାକରଣ। ରାଜ୍ୟରେ ହୋଇଛି ବ୍ୟାପକ ବ୍ୟବସ୍ଥା। ଭ୍ୟାକ୍ସିନେସନ ପାଇଁ ସ୍ୱାସ୍ଥ୍ୟ ଓ ଶିକ୍ଷା ବିଭାଗର ମିଳିତ ବୈଠକ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଥିବାରୁ ପ୍ରଥମେ ନବମ ଓ ଏକାଦଶ ପିଲାଙ୍କୁ ଟିକାକରଣ। ସ୍କୁଲରେ ଯୋଗାଇ ଦିଆଯିବ ଆବଶ୍ୟକ ସ୍ଥାନ। 5 ଘଣ୍ଟା ପରେ ମା କୋଳକୁ ଫେରିଲା ପୁଅ। ବରଗଡ଼ ପୁଲିସର ତନାଘନା ପରେ ଶିଶୁକୁ ସ୍କୁଲରେ ଛାଡ଼ି ପଳାଇଲେ କିଡନାପର। ଏସ୍ଏସ୍ସି ସିମେଣ୍ଟ କାରଖାନାର ସିଏସ୍ଆର୍ ମୁଖ୍ୟଙ୍କ 9 ବର୍ଷର ପୁଅକୁ ଗତକାଲି ହୋଇଥିଲା ଅପହରଣ। ପ୍ରତିବଦଳରେ ଚିଠିରେ 10 ଲକ୍ଷ ଟଙ୍କା ମାଗିଥିଲେ ଅପହରଣକାରୀ। କିଛି ଦିନ ବ୍ୟବଧାନ ପରେ ପୁଣି ଫେରିଲା ଜାଡ଼। କମିଲା ତାପମାତ୍ରା, ବଢ଼ିଲା ଶୀତ। 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଶୀତ ଲହରୀ। ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରା। ପ୍ରବଳ ଶୀତ ଲହରୀ ପାଇଁ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। କେତେକ ସ୍ଥାନରେ ପଡ଼ିବ ଘନ କୁହୁଡ଼ି। ଆଜିଠୁ ପୁଣି ଜଗା ଦର୍ଶନ। 3 ଦିନ ପରେ ଚକା ଆଖିକୁ ଦେଖିବେ ଭକ୍ତ। ନୂଆବର୍ଷ ପାଇଁ ବନ୍ଦ ଥିଲା ଶ୍ରୀମନ୍ଦିର। 31 1 ତାରିଖରେ ଜାରି ହୋଇଥିଲା କଟକଣା। ରବିବାର ପାଇଁ ବନ୍ଦ ଥିଲା ଶ୍ରୀମନ୍ଦିର। ଆଜିଠୁ ଗାଇଡଲାଇନ୍ ଅନୁସାରେ ଚାଲିବ ଦର୍ଶନ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ସେଞ୍ଚୁରିଆନ୍ ବିଜୟ ପରେ ଜୋହାନ୍ସବର୍ଗରେ କଡ଼ା ଟକ୍କର ଦେବେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ କରିବ ପ୍ରୟାସ। ପ୍ଲେଇଂ 11ରେ ପରିବର୍ତ୍ତନ ଆଶା କମ୍। ଫର୍ମକୁ ଲେଉଟିବା ଆଶାରେ ସାଉଥ ଆଫ୍ରିକା।